କଳିଙ୍ଗ ସମାଚାର। ଆସନ୍ତାକାଲି ପାଳିତ ହେବ ହନୁମାନ ଜୟନ୍ତୀ। ଏନେଇ ସମ୍ବଲପୁର ପୋଲିସ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ଏନେଇ ଏସ୍ପି ବାତୁଲା ଗଙ୍ଗାଧର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ସମ୍ବଲପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ସମ୍ବଲପୁର ସହରରେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଧନକଉଡ଼ା ଛକରୁ ଭୂତାପଡ଼ା, ଜିଲ୍ଲା ସ୍କୁଲ ଛକ, ଲକ୍ଷ୍ମୀ ଟକିଜ ଛକ, ଗୋଲବଜାର ଛକ ପର୍ଯ୍ୟନ୍ତ ଏହି ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ କ୍ୟାମ୍ପ କରିବା ସହ ସମ୍ପୂର୍ଣ୍ଣ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ, 150 ଜଣ ଏସ୍ଆଇ, ଏଏସ୍ଆଇ, 32 ଜଣ ଇନ୍ସପେକ୍ଟର, 11 ଜଣ ଡିଏସ୍ପି ଏବଂ 2 ଜଣ ଅତିରିକ୍ତ ଏସ୍ପି ଏହି ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ରହିବେ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାତୁଳା ଗଙ୍ଗାଧର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
30 ପ୍ଲାଟୁନ୍ସ ଫୋର୍ସ ଆମେ ୟୁଜ୍ କରିଛୁ। 150 officers, including sub inspectors, ASIs use କରାହେଇଛି। 30 ଇନ୍ସପେକ୍ଟର୍ସ ଅଛନ୍ତି, 8 9 DSPs ଅଛନ୍ତି, ଦୁଇଟା ଆଡ଼ିସନାଲ୍ SP ଆରେଞ୍ଜମେଣ୍ଟରେ ୟୁଜ୍ କରାହେଇଛି। ଫ୍ଲାଗ ମାର୍ଚ୍ଚ ଆଜି ହେବ to reassure safety and law and order situation in the city. ଫ୍ଲାଗ ମାର୍ଚ୍ଚ ହେବ, ଯେଉଁ ଗ୍ରାଣ୍ଡ ପ୍ରୋସେସନ୍ ଯେଉଁ ଯେଉଁ ରାସ୍ତାରେ ଯିବ, ସେ ରାସ୍ତାରେ ଫ୍ଲାଗ ମାର୍ଚ୍ଚ ହେବ, starting from Dhankoda, Dhankoda to Bhutapada, Bhutapada to ଜିଲ୍ଲା ହାଇସ୍କୁଲ, ଲକ୍ଷ୍ମୀ ଟାକିସ୍ ଛକ, ଗୋଲ ବଜାର, ପୀର ବାବା, ଏ ରୁଟ୍ରେ ଫ୍ଲାଗ ମାର୍ଚ୍ଚ ଆମେ କରିବୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।